ଫ୍ରି ଫେୟାର ଆମେ ଯେ ଇଲେକ୍ସନ କମିଶନ କହିଛନ୍ତି କି ଇଲେକ୍ସନ ହୋଇବା ପାଇଁ ଦରକାର, ଇନସିଡେଣ୍ଟ ଫ୍ରି ହୋଇବା ପାଇଁ ଦରକାର। ଆଉ in case of any complaint, our aim is to reach the spot within 10 to 15 minutes.
Sir, ବିଶେଷ କରି ଦେଖାଯାଉଛି ଯେ ସମ୍ବେଦନଶୀଳ ଅଛି।
କ୍ରିଟିକାଲ ବି ଅଛି, ପ୍ଲସ୍ ଯେ ପଲିଟିକାଲ ପାର୍ଟିର ୱରି ଲିଷ୍ଟ ଅଛି ସେ ମିଶାଇକି ଅଛି। ତ ସେ ଭିତରେ ସେ ବୁଥରେ ଆମର 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ କରିଛନ୍ତି। 144 ବୁଥର ଏଇଠି ଡାଇରେକ୍ଟଲି ସିସିଟିଭିରେ ତାଙ୍କର ପୋଲିଂ ବୁଥର ଆମେ ଦେଖିପାରିବେ। ଆଉ ସେ 144 ଭିତରରୁ 106 ବୁଥରେ ଆମର ଯେ ଜେନେରାଲ ଅବଜର୍ଭର ରହୁଛନ୍ତି, ତାଙ୍କର ଯେ ରିପ୍ରେଜେଣ୍ଟେଟିଭ ମାଇକ୍ରୋ ଅବଜର୍ଭର ଆମେ ଯେ କହୁଛି, 106 ବୁଥରେ ମାଇକ୍ରୋ ଅବଜର୍ଭର ବି ଅଛି। ସୋ ଆମ ସାଇଡ଼ରୁ ଟେକ୍ନିକାଲି ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ହିସାବରେ କ୍ରିଟିକାଲ କିମ୍ବା ୱରି ଲିଷ୍ଟ ବାଲା ଲିଷ୍ଟରେ, ୱରି ଲିଷ୍ଟ ବାଲା ବୁଥରେ ଗୋଟେ ଜିନିଷ ହେବ ତ ବି ଚାଲିବ, କି CAPF ହଉ କି ମାଇକ୍ରୋ ଅବଜର୍ଭର ରହୁ କିମ୍ବା ୱେବକାଷ୍ଟିଂ ହଉ। ଆମର ତ କିଛି କିଛି ବୁଥରେ ତିନୋ ଜିନିଷ ହେଉଛି। ଯେମିତି 106 ବୁଥରେ ଆମର ୱେବକାଷ୍ଟିଂ ବି ଅଛି, CAPF ବି ଅଛନ୍ତି ଆଉ ମାଇକ୍ରୋ ଅବଜର୍ଭର ବି ଅଛନ୍ତି। ସୋ ଆମ ସାଇଡ଼ରୁ we are trying our best କେମିତି କରିକି କନଫିଡେନ୍ସ ବିଲ୍ଡିଂ ମେଜର ହଉ ଆଉ ଲୋକମାନେ ପୁରା ସେଫ୍ ଫିଲ୍ କରନ୍ତୁ ଆଉ ବହୁତ ବଡ଼ ନମ୍ବରରେ ଆସିକି ଭୋଟିଂ କରନ୍ତୁ।
ସାର୍, ମୋବାଇଲ ଭ୍ୟାନ୍ କେତେ ହେଇଛି? ଯଦି କୌଣସି ଜାଗାରେ ଇସ୍ୟୁ ହେଉଛି, ସାର୍, କେତେ ଶୀଘ୍ର ପହଞ୍ଚି ପାରିବ?
ହଁ, ସୋ ଆମର 10 to 15 minutes ଆମର ଟାର୍ଗେଟ୍ ଅଛି। ଆମର ଟୋଟାଲ 25ଟା ମୋବାଇଲ ପାର୍ଟି ଅଛନ୍ତି, ସେରେ ବି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ଆମର ଅଫିସର ଆଉ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ। ତାପରେ 15ଟା ସେକ୍ଟର ପାର୍ଟି ଅଛନ୍ତି ଆଉ ପାଞ୍ଚଟା ସୁପରଭାଇଜରୀ ସେକ୍ଟର ପାର୍ଟି। ଯେ 15 ଅଛନ୍ତି ସେ ଇନ୍ସପେକ୍ଟର ଲେଭେଲ ର୍ୟାଙ୍କର ଅଫିସର ଅଛନ୍ତି ଆଉ ତା ଉପରେ ଯେ ପାଞ୍ଚଟା ଅଛନ୍ତି ସେ ଆମର DSP and above rank ଅଛି। ମୁଁ ଆପଣଙ୍କୁ ଏବେ ଦେଖାଇଦେବି କି ତାଙ୍କର ବି ଲୋକେସନ୍ ଆମର ରିଅଲ୍ ଟାଇମ୍ ଲୋକେସନ୍ ଆମର ଏଇଠିରୁ ଟ୍ରାକ୍ ହେଉଛି କି ସେମାନେ ଠିକ୍ରେ ମୁଭମେଣ୍ଟ କରୁଛନ୍ତି କି ନାହିଁ, କି ସେ ଆମେ ଯେ ଜାଗାରେ କହିଛନ୍ତି କି ସେଇଠି ଠିଆ ହେବା ପାଇଁ ଦରକାର ରହୁଛନ୍ତି କି ନାହିଁ। ଆଉ ଇନ୍ କେସ୍ ଆମେ କିଛି ବି କମ୍ପ୍ଲେନ୍ ରିସିଭ୍ କରିବେ ତ ଆମର ନିୟର ବାଇ ଯେ ବି ଭେହିକଲ୍ ଥିବ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠାଇବୁ।
ସାର୍, ଗତକାଲି କୋଉଠି କୋଉଠି କିଛି ରେଡ୍ ହେଇଥିଲା କି କଣ କିଛି?
ଆମର କଣ୍ଟିନ୍ୟୁସଲି ରେଡ୍ ଛୋଟ ମୋଟ ଚାଲିଛି। For example, many a times ଆମେ ଯେ କମ୍ପ୍ଲେଣ୍ଟ ପାଉଛି ତ ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍ ଯାଉଛି ଆଉ ତାର ସ୍ପଟ୍ର ଫଟୋଜ୍ ବଗେରା ସେମାନେ ଏଠି ପଠାଉଛନ୍ତି।
ସାର୍, ଯେହେତୁ ରାତି ପାହିଲେ ଭୋଟ ହେବ, ସେଥିପାଇଁ ଯେମିତି କୁହାଯାଏ ଯେ ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନାକା କରାଯାଇଛି, ସିଲ୍ କରାଯାଇଛି, ତାକୁ ନେଇକି କେମିତି କଣ ବ୍ୟବସ୍ଥା?
ସିଲ୍ ହୋଇବା ପାଇଁ ଦରକାର। ଆମର ଛଅଟା border sealing point already start ଥିଲା। କାଲି ଆମେ 11ଟା ନୂଆ ଆଡ଼୍ କରିଛନ୍ତି। ସେ ଭିତରେ ଆମର ଛତିଶଗଡ଼ ବର୍ଡରରେ ଗୋଟେ, ବାକି ଆମର ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଭିତରେ ଆମେ ବୁଲି ବୁଲିକି ମୋବାଇଲ ନାକା ଲଗାଇଛନ୍ତି। କାହିଁକି କ'ଣ ଅଛି କି ଗୋଟେ ଜାଗାରେ ନାକା ରହିଯିବେ ତ ସବୁ ଲୋକକୁ ଜଣା ପଡ଼ିଯିବ ଆଉ ଯେ ଚାହିଁବେ କି ଏପଟରୁ ସେପଟ ଯିବା ପାଇଁ ଚାହୁଁଛନ୍ତି ଛୋଟ ମୋଟ କିଛି ରାସ୍ତା ୟୁଜ୍ କରିପାରିବେ। ତ ଆମେ ଆମର ନାକାକୁ ବି ଏ ଟାଇମ୍ରେ ଅଲଗା ଅଲଗା ଜାଗାରେ ଲୋକେସନ୍ କରିକି ଗୋଟେ ସରପ୍ରାଇଜ୍ ଫ୍ୟାକ୍ଟର ରଖିଛନ୍ତି କି ଆମେ ଆମର ସେ ଟିମ୍, ମୋବାଇଲ ଟିମ୍ ଅଛନ୍ତି, ତାଙ୍କ ପାଖରେ ଭେହିକଲ୍ ବି ଅଛି। କିଛି ଇନଫର୍ମେସନ୍ ଆସିବ ସେ ଗୋଟେ ଜାଗା ଯାଇକି ନାକା ଲଗାଇବେ ଆଉ ଆମର କାମ କରିବେ।
ସାର୍, ନାକାରେ ଚେକ୍ କଲାବେଳେ କୋଉ କୋଉ ଜିନିଷକୁ ଗୁରୁତ୍ୱ ଦିଆଯାଉଛି ଚେକିଂ ପଏଣ୍ଟ ଅଫ ଭ୍ୟୁ?
ଆମର ଇଲିଗାଲ ଜିନିଷ ବହୁତ ସାରା ଜିନିଷ, ଫର୍ ଏକ୍ଜାମ୍ପଲ୍ କମିଶନ କହୁଛନ୍ତି ଇଣ୍ଡ୍ୟୁସମେଣ୍ଟ ଫ୍ରି ହୋଇବା ପାଇଁ ଦରକାର କି କୋଉ ଜାତିର ବି ପ୍ରଲୋଭନ ଦେବା ପାଇଁ ଦରକାର ନାହିଁ। ସେ ପ୍ରଲୋଭନ ଶାଢ଼ୀ ବି ହେଇପାରେ ଆଉ କିଛି ଜିନିଷ ବି ହେଇପାରେ। ତ ସେ ତାପରେ ଆମର ଏକ୍ସାଇଜ୍ ବାଲା ଜିନିଷ ରହୁଛନ୍ତି କି ମଦ ଏଇ ଜିନିଷକୁ ଚେକ୍ କରୁଛି। ଆମର ଝାରସୁଗୁଡ଼ାରେ ମେନ୍ ଆମେ ଆର୍ମସ୍ ବି ଦେଖୁଛନ୍ତି। ଅଲରେଡ଼ି ଆମେ ଆର୍ମସ୍ ବି ସିଜର କିଛି କିଛି କରିଛନ୍ତି। ତାପରେ ଟଙ୍କା ଜିନିଷ ଅଛି। ତ ଓଭରଅଲ୍ ଆମର ଯେ ବି ଜିନିଷ ଆମର ଇଲେକ୍ସନକୁ ଆଫେକ୍ଟ କରିପାରିବେ ସେ ସବୁ ଜିନିଷ ଆମେ ଚେକ୍ କରୁଛି ଆଉ କିଛି ବି ଡାଉଟ୍ ହେଉଛି ଆମେ ତାକୁ ସିଜ୍ କରିବୁ।
ସାର୍, ଏବେ ପର୍ଯ୍ୟନ୍ତ ଇଲେକ୍ସନର ଯୋଉ ସିଜର ଅଛି, ସିଜରରେ ଏମିତି କିଛି ମ୍ୟାଟେରିଆଲ୍ସ ଅଛି କି? ମଦ କଥା କହୁଥିଲେ, କ୍ୟାସ୍।
ହଁ, ଆମର 158 ଏକ୍ସାଇଜ୍ କେସ୍ ହେଇଛନ୍ତି। ଆମର ₹5,48,400 ଆମେ ନାକାରୁ ଟଙ୍କା ସିଜ୍ କରିଛି। ଆମର ଆର୍ମସ୍ ବି ତିନିଟା ଆର୍ମସ୍ ଆମେ ସିଜ୍ କରାଇଛି। ଆଉ ଯେ NBWs ବି ହେଉଛି ସେ ମୋର୍ ଦେନ୍ 110 ଆମେ ଏକ୍ଜିକ୍ୟୁଟ୍ କରିଛି। ତ ଅଲରେଡ଼ି ଆମର ଜିନିଷ ଚାଲିଛି। ଆମେ ଏଭ୍ରି ଡେ କମିଶନକୁ ରିପୋର୍ଟ ବି ପଠାଉଛି ଆଉ ଆମର ଉଦ୍ୟମ ଅଛି କି କେମିତି କରିକି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହଉ ଆଉ ଭୋଟର୍ସ ମାନେ ବହୁତ ବଡ଼ ନମ୍ବରରେ ଆସିକି ପାର୍ଟିସିପେଟ୍ କରନ୍ତୁ।
ସାର୍, ଫ୍ଲାଗ ମାର୍ଚ୍ଚ କେମିତି କଣ କରାଯାଉଛି?
ଫ୍ଲାଗ ମାର୍ଚ୍ଚ ଆମର ଏବେ ପର୍ଯ୍ୟନ୍ତ CAPF ର more than 120 flag march କରିଛନ୍ତି ଆମେ ଲାଷ୍ଟ 15 ଦିନରେ। ସେ ସବୁ ସନ୍ଧ୍ୟା ବେଳେ, ସକାଳ ଆଉ ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ ହେଉଛି। ସେରେ ପୁଲିସ ଆଉ CAPF ମିଶିକି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଆଉ ଆମର ଯେମିତି ଯେ କ୍ରିଟିକାଲ କି ଯେ ୱରି ଲିଷ୍ଟ ଅଛନ୍ତି ସେ ବୁଥରେ ବି ସେମାନେ ଦୁଇ ଦୁଇ ଥର ଟଚ୍ କରିଛନ୍ତି, କାହିଁକି CAPF ବାହାରରୁ ଆସୁଛନ୍ତି, ତାଙ୍କୁ ଫ୍ୟାମିଲିଆରାଇଜ୍ ହୋଇବା ପାଇଁ ଦରକାର ଆମ ଏରିଆରୁ। ତ ଆମେ ତାଙ୍କୁ ଦେଖାଇ ବି ଦେଇছি କି ତାଙ୍କର କ'ଣ ଡ୍ୟୁଟି ଅଛି। ଆଉ ତ ସେମାନେ ନିଜ ନିଜ ଏରିଆରୁ ଆଜି ରାତିରୁ CAPF ବି ପୁରା ଲାଗିଯିବେ।
ସାର୍, ଆମର ସେନ୍ସିଟିଭ, ନନ୍ ସେନ୍ସିଟିଭ ବୁଥ କେତେ ରହିଛି?
ଆମର ଟୋଟାଲ କ୍ରିଟିକାଲ ବୁଥ୍ ଆମର ଯେ କ୍ରାଇଟେରିଆ ହିସାବରେ 106 ଥିଲେ। ତାପରେ ପଲିଟିକାଲ ପାର୍ଟି ସାଇଡ଼ରୁ ୱରି ଲିଷ୍ଟ ଆଡ଼୍ ହେଇଛି, ତ ସେ ମିଶାଇକି ଏବେ ଟୋଟାଲ 144 ବୁଥ୍ ଅଛି।
ସାର୍, ଝାରସୁଗୁଡ଼ାବାସୀଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ଝାରସୁଗୁଡ଼ାବାସୀକୁ ମୋର ଏ ତରଫରୁ ରିକ୍ୱେଷ୍ଟ ଅଛି କି ଆପଣ କନଫିଡେଣ୍ଟ ଫିଲ୍ କରନ୍ତୁ। ଝାରସୁଗୁଡ଼ା ପୁଲିସ ପୁରା ଫିଲ୍ଡରେ ଲାଗିଛନ୍ତି। ଆମେ ପୁରା ଆମର ଏନସିଓର କରିବେ କେମିତି କରିକି ଆପଣ ନିଜର ପୋଲିଂ ବୁଥରେ ପହଞ୍ଚନ୍ତୁ ଆଉ ବହୁତ ବଡ଼ ନମ୍ବରରେ ଭୋଟର ପାର୍ଟିସିପେଟ୍ କରନ୍ତୁ। ଝାରସୁଗୁଡ଼ା ଆସେମ୍ବଲି ବାଇ ଇଲେକ୍ସନରେ ଆମେ ରେକର୍ଡ ଭୋଟର ପରସେଣ୍ଟେଜ କରିକି ଝାରସୁଗୁଡ଼ାର ନାଁ ଭଲ କରିବୁ। Thank you.
Sitam camera ଦିଅ ତ।
ନାଇଁ କହିଲି ଯେ ଆମର
ସିତମ କ୍ୟାମେରା।
ହଁ, କ୍ୟାମେରା ବନ୍ଦ ଅଛି।
ଏ ଭିତରେ ଆପଣ ଯେ ନମ୍ବର ଦେଖି ପାରୁଛନ୍ତି, ସେ ସବୁ ମୋବାଇଲ ପାର୍ଟି ଅଛି ଆଉ S1, S2, S3 ଅଛନ୍ତି, ସେ ଆମର ସେକ୍ଟର ଟିମ୍ ଅଛନ୍ତି।
ଭିଜୁଆଲି ନା, ଭିଜୁଆଲି ନା।
ତ ଆପଣ କରେଣ୍ଟଲି ଲାଇଭ ଲୋକେସନ ଦେଖିପାରିବେ। ଆମେ ଏଠି ଆମର ଚାର୍ଟ ବନାଇକି ରଖିଛି। କମ୍ପ୍ଲେଣ୍ଟ ଆସିବ, କୋଉ ମୋବାଇଲ ପାର୍ଟିର କଣ ନମ୍ବର ଅଛି, ସାଙ୍ଗେ ସାଙ୍ଗେ ଏଠି କଲ୍ ଲଗାଉଛି। ଏଠି ଆପଣ ଦେଖିପାରିବେ, ଆମର ସବୁ ସିସିଟିଭି କ୍ୟାମେରା ଆମେ ଦେଖିପାରୁଛୁ। ଏଇଠି ବୁଥ ନମ୍ବର ଲିଖିଛନ୍ତି, ସେ ବୁଥ ଉପରେ କ୍ଲିକ୍ କରିବେ, ତାଙ୍କର ସିସିଟିଭି ଦେଖାଯିବ। ତ ଏଠିରୁ ଅଲ୍ 253 ବୁଥରେ ଏବେ ଆକ୍ଟିଭ ହଉଛନ୍ତି। କାଲି ସେଇ ସନ୍ଧ୍ୟା ବେଳେ ସବୁ ରେଡି ହେଇଯିବ। ତା ଛଡା ଆମର ଯେ ତାଙ୍କର ସେକ୍ଟର ପାର୍ଟି ଅଛନ୍ତି, ରେଭେନ୍ୟୁ ସେକ୍ଟର ପାର୍ଟି ଅଛନ୍ତି, ତାଙ୍କର ବି ଏଠି ହେଉଛି। ଏ ଆମର ଆମେ ଏଠି ଜିନିଷ ଦେଖୁଛେ, ଫର ଏକ୍ସାମ୍ପଲ ଏ ସବୁ ଲାଲ ବାଲା ସେନ୍ସିଟିଭ ବୁଥ ଅଛି, ବ୍ଲୁ ବାଲା ନର୍ମାଲ ବୁଥ ଅଛି। ଜେନେରାଲି ଏଠିରୁ ଆମେ ଓଭରଅଲ ମ୍ୟାନେଜିଂ କରୁଛନ୍ତି। ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ବି ଏଠି ହବ। ସୋ ଏଠି ଏ ଗୋଟେ ଜାଗାରେ ଆମର ୱାନ୍ ପଏଣ୍ଟ କଣ୍ଟାକ୍ଟ ରହିବ କି ଆମେ ସବୁ ଜାଗାକୁ ଯେବି କିଛି ଇଲେକ୍ସନ ରିଲେଟେଡ ପ୍ରୋବ୍ଲେମ କମ୍ପ୍ଲେଣ୍ଟ ଆସୁଛି, ତାଙ୍କୁ ଆମେ ଆଡ୍ରେସ୍। Thank you.